Hello friends, welcome to ଓଡିଆ ବାଇକର୍. This is your own Arpit Badajena. ମୁଁ ଜାଣିଛି ଭାଇମାନେ, କିଛି ଦିନ ହେଲାଣି ଭିଡ଼ିଓ ଆସିବା ଟିକେ ଇରେଗୁଲାରିଟି ରହୁଛି, ଟିକେ ଘରେ କାମ ଲୋଡ଼ ରହିଯାଇ, ସେଥିପାଇଁ ଭିଡ଼ିଓ ଟାଇମ୍ରେ ଆସିପାରୁନି। ଆଉ କିଛି ଦିନ ଗଲା ପରେ ପୁରା କମ୍ପ୍ଲିଟଲି ଗୋଟେ ବଢ଼ିଆ ରାଇଡ୍ ସହିତ ଭିଡ଼ିଓ ଆସିବ। ଫିଲହାଲ ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମର 2022ରେ ଆସିଥିବା ଫର୍ଚୁନର, ଯାହାର ଆପଣମାନେ ଡେଲିଭରି ଭିଡ଼ିଓଟା ଉପରେ ଆଇ ବଟନରେ ଆସୁଛି, ଯାଇକି କ୍ଲିକ୍ କରିକି ଦେଖିପାରିବେ। ତ ଆଉ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଫର୍ଚୁନରର ୱାକ୍ ଆରାଉଣ୍ଡ। ଫ୍ରଣ୍ଟରେ ଏଇଠି ଆପଣମାନେ ଦେଖିବାକୁ ମିଳିଯିବ ଗୋଟେ LED DRL, ତା ସହିତ ପ୍ରୋଜେକ୍ଟର ଲାଇଟ୍। ତାପରେ ଏଠି ବି ରହୁଛି ଲାଇଟ୍। ତାପରେ ଏଇଠି ରହିଲା ଆମର ଫଗ୍ ଲାଇଟ୍। ତାପରେ ତଳେ ବି ଗୋଟେ ରହୁଛି DRL। ତାପରେ ଗ୍ରିଲ୍ କିଛି ଆପଣମାନଙ୍କୁ ଏମିତି ଦେଖିବାକୁ ମିଳୁଛି। ଏଇଠି ଗୋଟେ ବଡ଼ ଟୟୋଟାର ବ୍ରାଣ୍ଡିଂ ରହୁଛି। ତାପରେ ଏକଡ଼େ ବି ସେମ୍ ଜିନିଷ। ଏଇଟା ହେଉଛି ତାର ଫ୍ରଣ୍ଟ ଲୁକ୍, ଯାହା ଆପଣମାନେ ଦେଖୁଛନ୍ତି। ଫ୍ରଣ୍ଟ ସାଇଡ଼ରୁ ଫର୍ଚୁନରର ଲୁକ୍ କିଛି ଏମିତି। ଆଉ ଏଇଟା ରହିଲା ତାର ଚାବି, ଲକ୍ ଅନଲକ୍ ଆଉ ବୁଟ୍ ଓପନ୍ ସୁଇଚ୍ ବି ଅଛି। ତ ଟିକେ ସାଇଡ଼କୁ ଆସିଲେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟିଏ ବଢ଼ିଆ ମିରର ଦେଇଛି, ରିଅର ଭ୍ୟୁ ମିରର। ଆଉ ଏ ରିଅର ଭ୍ୟୁ ମିରରରେ ବି ଆପଣମାନଙ୍କୁ LED indicators ବି ମିଳୁଛି। ପ୍ଲସ୍ ଏଠି ଆପଣଙ୍କୁ କିଲେସ୍ ଏଣ୍ଟ୍ରି ସୁଇଚ୍ ବି ମିଳୁଛି। ମାନେ ଗାଡ଼ି ଯଦି ଲକ୍ ଅଛି ତ ଏଇ ସୁଇଚ୍ଟାକୁ ଆପଣମାନେ ଚିପିକି ଗାଡ଼ିକୁ ଅନଲକ୍ କରିପାରିବେ, ତାପରେ ଏଣ୍ଟ୍ରି କରିପାରିବେ। ତାପରେ ଏଇଠି ତଳେ ଆପଣମାନଙ୍କୁ ଫର୍ଚୁନର ଲେଖା ହେଇଥିବା ଗୋଟେ ବ୍ରାଣ୍ଡିଂ ମିଳୁଛି। ତା ସହିତ ଏଇଠି ଗୋଟେ ଭଲ ଫୁଟରେଷ୍ଟଟା ବି ମିଳୁଛି ଆପଣମାନଙ୍କୁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ 17 ଇଞ୍ଚର ଆଲୟ ହ୍ୱିଲ୍, 265/65 R17ର ଟାୟାର। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପଛରେ ବି ୟାର ଡିସ୍କ ବ୍ରେକ୍ ଅଛି। ତାପରେ ଆଗରେ ବି ଏଇଠି ଆପଣମାନେ ଦେଖିପାରୁଥିବେ ଡିସ୍କ ବ୍ରେକ୍ ଅଛି। ଡିଜାଇନଟା ଆପଣମାନେ ଏଇଠି ଦେଖିପାରୁଥିବେ ଫର୍ଚୁନରର। ଆଗରୁ ଏ ମିରର ପାଖରୁ ଗୋଟେ ଲାଇନ୍ ଆସିଛି, କ୍ରୋମ୍ ଲାଇନିଂ, ଏ ସାଇଡ଼ରେ ଯାଇଛି, ପଛରୁ ଯାଇଛି, ତାପରେ ଏକଡ଼ ମିରରରେ ଯାଇକି ସରିଛି। ଆଉ ଏବେ ଆସିବା ପଛ ସେକ୍ସନକୁ, କ'ଣ କ'ଣ ଦେଖିବାକୁ ମିଳୁଛି ଦେଖିଦିଅନ୍ତୁ। ଏଇଟା କମ୍ପ୍ଲିଟଲି LED tail light ଆପଣମାନଙ୍କୁ ଗୋଟେ ଦେଖିବାକୁ ମିଳୁଛି। କ୍ରୋମ୍ରେ ଆପଣମାନଙ୍କୁ ଫର୍ଚୁନର ଲେଖା ହେଇଥିବା ଡିଜାଇନିଂ ମିଳୁଛି। ବାକି ଆଉ କିଛି ପଛରେ ନାହିଁ। ନମ୍ବର ପ୍ଲେଟ୍, ତାପରେ ଟୟୋଟାର ଏମ୍ବ୍ଲମ୍। ତାପରେ ଏଠି ଗୋଟେ ରିଅର ୱାଇପର ଅଛି। ତା ସହିତ ଏଠି ଗୋଟେ ହାଇ ମାଉଣ୍ଟେଡ୍ ବ୍ରେକ୍ ଲାଇଟ୍ ଅଛି। ତାପରେ ଏଇଠି ଗୋଟେ ଆପଣଙ୍କୁ ସ୍ପଏଲର ବି ମିଳୁଛି, ଦେଖିପାରୁଥିବେ। ତାପରେ ଉପରେ ଆପଣମାନଙ୍କୁ ଗୋଟେ ସାର୍କ ଫିନ୍ ଆଣ୍ଟିନା ମିଳୁଛି। ତଳେ ଆପଣମାନଙ୍କୁ ରିଫ୍ଲେକ୍ଟର ସହିତ ବ୍ରେକ୍ ଲାଇଟ୍ ବି ମିଳୁଛି। ତାପରେ ଏଠି ତଳେ ଆପଣମାନଙ୍କୁ ସ୍ପେୟାର ଟାୟାର ମିଳୁଛି, ଯାହା ଦେଖାଯାଉଥିବ ଏଇଠି ଜାଣିପାରୁଥିବେ। ଏଇଟା ରହିଲା ଫୁଏଲ ଫିଲିଂ ଲିଡ୍। ତାପରେ ଏଇଠି ଆପଣମାନଙ୍କୁ ଆହୁରି ଗୋଟେ ବଢ଼ିଆ ଜିନିଷ ମିଳୁଛି, ଦେଖିପାରୁଥିବେ। ତମେ ଯଦି ଗାଡ଼ି ଅଫରୋଡ଼ିଂରେ ନେଉଛ, ତାହେଲେ ଏଇ ଛୋଟିଆ ମିରରଟା ତମକୁ ବହୁତ କାମରେ ଆସିବ। ଯଦି ଆପଣମାନେ ଗାଡ଼ି ଭିତରୁ ବସିଥିବେ, ତ ଏଇ ସାଇଡ଼୍ରେ କେଉଁଠି ଗାଡ଼ ଅଛି, କେଉଁଠି ବାଜିବ, କେଉଁଠି ଗାଡ଼ି ଯିବ, ସେଇଟା ଆପଣମାନେ ଦେଖିପାରିବେ ଏଇ ଛୋଟିଆ ମିରର ପାଇଁ। ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ହି ବଢ଼ିଆ ଅଛି। ଏଇ ସେଗମେଣ୍ଟରେ ଯେଉଁ ବି ଗାଡ଼ି ଅଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଭଲ ଅଛି। ଆଉ ଏଇଟା ଆପଣମାନଙ୍କୁ ନୂଆ ଡାଇମଣ୍ଡ କଟ୍ ଏଲୋ ହ୍ୱିଲ୍ସ ମିଳୁଛି। ଆଉ ତମକୁ ଅଲ୍ ଟେରେନ୍ ଟାୟାର ମିଳୁଛି ଫର୍ଚୁନର କିଣିଲା ବେଳୁ ହିଁ, ଯୋଉଟାକି ତମକୁ ବୋଥ୍ ଅନ୍ ରୋଡ୍ ଆଉ ଅଫ୍ ରୋଡ୍ ଦୁଇଟା ଜାଗାରେ ବହୁତ ହେଲ୍ପଫୁଲ୍ ରହିବ। ଆଉ ଭାଇମାନେ, ଇଏ ତ ଥିଲା ଗାଡ଼ି ଏକ୍ସଟେରିୟରର ଗୋଟେ ୱାକ୍ ଆରାଉଣ୍ଡ। ଚାଲନ୍ତୁ ଏବେ ଯିବା ଗାଡ଼ି ଭିତରକୁ, ଦେଖିବା ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଭାଇମାନେ, ଏବେ ଗାଡ଼ି ଭିତରକୁ ମୁଁ ଆସିଯାଇଛି। ଏଇଠି ଲେଖା ହେଇଛି "Depress brake and then start the engine." Brake ଚିପିଦେଲି, start ମାରିଲି। ୱାଓ, ଗୋଟେ ଫର୍ଚୁନରର ଗୋଟେ ବଢ଼ିଆ ଆନିମେସନ୍ ଏଇଠି ଦେଖେଇଲା। ତାପରେ ତମକୁ ଏଇଠି ବହୁତ ସାରା ଅପସନ୍ ମିଳୁଛି। କେତେ କିଲୋମିଟର ଗାଡ଼ିର ଫୁଏଲ୍ ରେଞ୍ଜ ଅଛି ସେଟା ବି ଲେଖୁଛି। ତାପରେ ଇକୋ ଇଣ୍ଡିକେଟର ବାଲା ଗୋଟେ ଅପସନ୍ ତମକୁ ମିଳୁଛି। ତାପରେ ଫୁଏଲ୍ କନଜମ୍ପସନ୍ କମ୍ପାରିଜନ୍, ପ୍ରତି 100 କିଲୋମିଟରକୁ 10 ଲିଟର ତେଲ ଖାଉଛି। ମାନେ କହିବାକୁ ଗଲେ ଆପ୍ରୋକ୍ସିମେଟଲି 10 ହିଁ ମାଇଲେଜ ଦେଖାଉଛି। ଏଇଠି ଗୋଟେ ଜିନିଷ ମାର୍କ କର, ଗାଡ଼ିର ଷ୍ଟେରିଂ ମୁଁ ସିଧା କଲି ତ ଏଇଟା ସିଧା ହେଲା। ମୁଁ ପୁଣି ଆଉଥରେ ଗାଡ଼ିର ଷ୍ଟେରିଂ ବଙ୍କଉଛି। ଏ ଦେଖନ୍ତୁ, ଏଇଠି ଷ୍ଟେରିଂ ବଙ୍କିକି ଅଛି, ଦେଖିପାଇଲେ? ମୁଁ ପୁଣି ଆଉଥରେ ଷ୍ଟେରିଂ ସିଧା କରୁଛି। ଏଇଠି ଦେଖନ୍ତୁ, ସିଧା ହେଲା, ଦେଖିପାରୁଛନ୍ତି ତ? ଏଇଟା ଗୋଟେ ୟୁଜଫୁଲ ଫିଚର, ଯୋଉଟା କି ଗାଡ଼ିର ଷ୍ଟେରିଂ ବଙ୍କା ଅଛି କି ସିଧା ଅଛି, ସେଇଟା ତମକୁ ଅଫରୋଡରେ ହିଁ ବେଶୀ କାମରେ ଲାଗିବ। ଆଉ ଏଇଟା ଡିଜିଟାଲ ସ୍ପିଡ, ଏଇଠି ଦେଖିପାରିବ କେତେ କିଲୋମିଟର ପର ଆୱାର ଚାଲିଛି। ତାପରେ କରେଣ୍ଟ ଏବେ 10 ମାଇଲେଜ ଦେଖାଉଛି, ଏଇଠି ଲେଖା ହେଇଛି। ତାପରେ ଏଇଟା ରହିଲା ତମର ସ୍ପିଡୋମିଟର, ଆନାଲଗ ସ୍ପିଡୋମିଟର। ତାପରେ ଏଇଟା ରହିଲା ଟାକୋମିଟର, ଯୋଉଥିରେ କି ତମେ RPM ଦେଖିପାରିବ। ଆଉ ଏଇଟା ତମର ରହିଲା ଫୁଏଲ ମିଟର।
ତାପରେ ଏକଟ ରହିଲା ହିଟ୍ ମିଟର। ତାପରେ ଏଇଠି ତମର ରହିଲା କ୍ରୁଜ କଣ୍ଟ୍ରୋଲ ସୁଇଚ୍। ଏଇ ଯୋଉ ସ୍ପିଡ କନସୋଲ ଦେଖୁଛନ୍ତି, ୟା ଭିତରେ ଟଗଲ କରିବା ପାଇଁ ତମକୁ ଏଇ ସବୁ ସୁଇଚ୍ ରହୁଛି। ତାପରେ ମିଡିଆ କଣ୍ଟ୍ରୋଲ କରିବା ପାଇଁ ଏଇଠି ସବୁ ସୁଇଚ୍ ରହୁଛି। ଆଉ ଏଇ ଯୋଉ ଡିଜେଲ ଫର୍ଚୁନର ଅଛି, ଏଠି ତମକୁ ପ୍ୟାଡେଲ ସିଫ୍ଟର ମିଳିଯାଉଛି ଏଇଟାକୁ ତମକୁ କଣ୍ଟ୍ରୋଲ କରିବା ପାଇଁ ହେଲେ। ତାପରେ ଏଇଟା ରହିଲା ତମର ଡିଜିଟାଲ ଡିସପ୍ଲେ, ଯୋଉଠିକି ତମ ମିଡିଆ କଣ୍ଟ୍ରୋଲ ସବୁ ତମକୁ ଶୋ କରିବ, ପ୍ଲସ୍ ତମର ଗାଡ଼ିର କିଛିଟା ଇନଫର୍ମେସନ ବି ତମକୁ ଶୋ କରିବ। ପ୍ଲସ୍ ଆଉ ଗୋଟେ ଭଲ ଜିନିଷ ଏଇ ଫର୍ଚୁନରରେ, ଏଠି ତମକୁ ପାୱାର ଭଲ୍ୟୁମ ଡାଏଲ୍ସ ମିଳୁଛି। ମାନେ ଏଇ ଡାଏଲ ଦ୍ୱାରା ତମେ ଗାଡ଼ି ଚଲେଇଲା ବେଳେ ଡାଇରେକ୍ଟଲି ଏ ଡାଏଲକୁ ଧରିକି ଭଲ୍ୟୁମ ଅପ୍ ଆଣ୍ଡ ଡାଉନ କରିପାରିବ। ତାପରେ ଏଇଠି ରହିଲା ତମର ସବୁ ଏସି କଣ୍ଟ୍ରୋଲସ। ଆଉ ଏଇଟା ଡୁଆଲ ଏସି କଣ୍ଟ୍ରୋଲ ଏଠି ଅଛି। ଏଇଠି ଦେଖିପାରୁଥିବେ ଗୋଟେ ସୁଇଚ୍ ଅଛି ଡୁଆଲ, ମାନେ ଦି ସାଇଡର, ମାନେ ଡ୍ରାଇଭର ସାଇଡର ଆଉ ପ୍ୟାସେଞ୍ଜର ସାଇଡର ଦିଟା ଏସି କଣ୍ଟ୍ରୋଲ ମିଳିବ। ପ୍ଲସ୍ ଏଇ ଯୋଉ ସିଟ୍ ଗୁଡା ଆପଣ ଦେଖୁଛନ୍ତି, ଏଇଟା ହଉଛି ଭେଣ୍ଟିଲେଟେଡ ସିଟ୍ସ। ଉପରକୁ ଆସିଲେ ଆପଣମାନଙ୍କୁ ଏଇଠି ଗୋଟେ ମିଳିଯାଉଛି ଲାଇଟ୍, ଯୋଉଟା କି ମିରର ଖୋଲିଲା ପରେ ଏଇ ଲାଇଟଟା ଜଳିବ, ଯୋଉଟା କି ଝିଅମାନଙ୍କୁ ବହୁତ ହେଲ୍ପଫୁଲ ହବ। ଏକଡେ ବି ତମକୁ ମିଳୁଛି ଆଉ ଗୋଟେ ଲାଇଟ୍, ଯୋଉଟା କି ମିରର ଖୋଲିଲା ପରେ ଜଳିବ। ଗାଡି ନୂଆ ବୋଲି ଜାଣିବ କେମିତି ଯଦି ଜରି ନ ଲାଗିଥିବ? ତାପରେ ଏଇଠି auto dimming rear view mirror ଅଛି। ତାପରେ ଏଠି ତଳକୁ ଆସିଲେ ଆପଣମାନଙ୍କୁ ଗୋଟେ ମିଳୁଛି ପି ରେ ପାର୍କିଂ, ଆର୍ ରେ ରିଭର୍ସ, ଏନ୍ ରେ ନ୍ୟୁଟ୍ରାଲ, ଡି ରେ ଡ୍ରାଇଭ୍। ଏଇଠି ତମକୁ ଏସ୍ ରେ ଆସିଲା ମାନୁଆଲ ମୋଡ, ଏଇଟା କହିବାକୁ ଗଲେ ସ୍ପୋର୍ଟସ ମୋଡ ୟା ଫିର ମାନୁଆଲ ମୋଡ। ଆଉ ଏଇଠି ତମେ ଅପ୍ ଆଉ ଡାଉନ ଗିୟର କରିପାରିବ। ତ ଭାଇମାନେ, ଏବେ ଆସିକି ଆମେ ବସିଗଲୁଣି ଆମ ଫର୍ଚୁନର ଭିତରେ। ଦେଖନ୍ତୁ, ଏଠି ସନରୁଫ ନାହିଁ। ଦେଖୁଛ ତ, 50 ଲକ୍ଷ ଟଙ୍କା କାର, ସନରୁଫ ନାହିଁ। ଏଇଟା ହଉଛି ଆମର ସୋନୁର ଗାଡି। ଭାଇ, ଏଇ ଗାଡିର ଭିଡ଼ିଓ ଆଣିବା କି? ତୋ ଗାଡିର ଭିଡ଼ିଓ ହବ।
କେବେ କହୁନା।
ହଁ, ଠିକ ଠିକ। ଦେଖୁଛ ତ, ରାଜି ହେଇଗଲା ସାଙ୍ଗେ ସାଙ୍ଗେ। ଘରକୁ ଯାଉଛୁ? ହଉ ହଉ, ଟାଟା। ଫିଲହାଲ ଏଇଠି ତ ମୁଁ ଗୋଟେ ଏସି ଭେଣ୍ଟ ମିଳୁଛି, ଏଠି ଏସି ଭେଣ୍ଟ ମିଳୁଛି। ଆଉ ଏଇ ମଝିରେ ଯୋଉ ଏସି ଭେଣ୍ଟ ଅଛି, ଏଇଠି ଦିଟା ଦେଖିପାରୁଛନ୍ତି ଆପଣମାନେ, ଏଠି ୟାର କଣ୍ଟ୍ରୋଲ୍ସ ବି ଅଛି। ତମେ ଏଇ ମାଧ୍ୟମରେ ଏଇଟାକୁ ଅଫ୍ ଆଉ ଅନ୍ କରିପାରିବ। ତାପରେ ଏଇଠି ରହିଲା ତମର ଫୋର୍ we indicator switch. ଆମର ଏଇ ଯୋଉ ଫର୍ଚୁନରଟା ଅଛି, ଏଇଟା ହଉଛି ଟୁ ହ୍ୱିଲ୍ ଡ୍ରାଇଭ୍, ମାନେ ଏଇଟା ହଉଛି ରିଅର ହ୍ୱିଲ୍ ଡ୍ରାଇଭ୍। ତାପରେ ଏଠି ତମମାନଙ୍କୁ ତିନିଟା ମୋଡ୍ ମିଳିଯାଉଛି, ଇକୋ, ନର୍ମାଲ, ସ୍ପୋର୍ଟସ, ତିନିଟା ମୋଡ୍। ତାପରେ ଏଠି ତମକୁ ଟ୍ରାକ୍ସନ କଣ୍ଟ୍ରୋଲ ଅଫ୍ ସୁଇଚ୍ ଦେଇଛି। ଯଦି ଫୋର୍ ହ୍ୱିଲ୍ ଡ୍ରାଇଭ୍ ହେଇଥାନ୍ତା, ଏଠି ଆମର ଏଇଠି ତମକୁ ସବୁ ଫୋର୍ ହ୍ୱିଲ୍ ଅପସନ୍ ଦେଇଥାନ୍ତା, କ'ଣ କ'ଣ ତମେ କୋଉ ମୋଡ୍ ଚୁଜ୍ କରିପାରିବ, four wheel high, four wheel low, ତାପରେ ଟୁ ହ୍ୱିଲ୍ ଡ୍ରାଇଭ୍। ଏଠି ତମର ଯୋଉ ଭେଣ୍ଟିଲେଟେଡ୍ ସିଟ୍ ଅଛି, ତାର କଣ୍ଟ୍ରୋଲ୍ସ ବି ତମମାନଙ୍କୁ ଏଇଠି ଦେଖିବାକୁ ମିଳୁଛି। ଏଠି ତମକୁ USB charger ବି ଗୋଟେ ମିଳୁଛି, ପ୍ଲସ୍ ଅକ୍ସ ପିନ୍ ବି ମିଳୁଛି। ତାପରେ ଏଠି ଗୋଟେ 12 ଭୋଲ୍ଟର ଚାର୍ଜିଂ ସକେଟ୍ ବି ମିଳୁଛି। ତାପରେ ଏଇଟା ରହିଲା ତମର ଗ୍ଲୋଭ ବକ୍ସ। ଦେଖିପାରୁଥିବେ, ଡିସେଣ୍ଟ ଆମାଉଣ୍ଟ ଅଛି, ବେଶୀ ବଡ଼ ନାହିଁ। ତାପରେ ଆଉ ଗୋଟେ ଗ୍ଲୋଭ ବକ୍ସ ଏଠି ଅଛି, ଯୋଉଟା କି ଡିଜାଇନ ସହିତ ପୁରା ମିଶିଯାଉ, ଜଣା ପଡୁନି ଏଠି ଗୋଟେ ଗ୍ଲୋଭ ବକ୍ସ ଥିଲା ଭଳିଆ ବି। ଏଇଟା ହଉଛି ଭେଣ୍ଟିଲେଟେଡ୍ ବକ୍ସଟା। ୱାଓ, ଥଣ୍ଡା ପବନ ଏଇ ବାଟ ଦେଇକି ଆସୁଛି ଭାଇମାନେ। ତ ଏଠି ତମେ ଯଦି ନିଜର କିଛି ଆଇଟମ ରଖୁଛ, ଏଇଟା ଥଣ୍ଡା କରିକି ରଖିବ ଏଇ ଜାଗାଟା। ଏଇ ଉପରେ ତମର ଅଛି କିଛିଟା ଲାଇଟ୍ ସିଷ୍ଟମ। ଏଇଠି ତମେ ଗାଡ଼ିକୁ ଯଦି ରାତିରେ କୋଉଠି ଗାଡ଼ି ଇଣ୍ଟେରିୟର ଦେଖିବାକୁ ଚାହୁଁଛ କି କାମ ଅଛି, ତମେ ଏଇ ଲାଇଟ୍ ସବୁ ୟୁଜ୍ କରିପାରିବ। ତାପରେ ଏଇଠି ଗୋଟେ ରହିଲା ସନଗ୍ଲାସ୍ ହୋଲ୍ଡର। ତାପରେ ମ୍ୟୁଜିକ୍ ସିଷ୍ଟମ ଯଦି ଦେଖିବାକୁ ଯିବା, ଏଇଠି ଆପଣମାନେ ଦେଖିପାରୁଥିବେ ଟ୍ୱିଟର। ଆଉ ଏଇଠି ଗୋଟେ ତାର ନୂଆ ଆଇଫୋନ ବାହାର କରି ଗୋଟେ ପିଲାଟେ ଏଇଠି ଭିଡ଼ିଓ କରୁଛି ଆମର। ଠିକ ଠିକ। ଗାଡ଼ି କେମିତି ଚାଲିଛି?
ଗାଡ଼ି ବଢିଆ ଚାଲିଛି।
ଟିକେ ସାଉଣ୍ଡ କରିଲୁ, ସାଉଣ୍ଡ କଲୁ। ଓ ଏ ଏ ଭାଇ, ଦେଖୁଛ ତ ଏଇ ଗାଡ଼ିର ଭିଡ଼ିଓ। ଭାଇ, ଭିଡ଼ିଓ ଆସିବ ହେଲା ତ। ମାଲିକ ସହିତ ଗାଡ଼ି ଚାଲୁ ଚାଲୁ କଥା ହେଇଯାଇଛି। ଲୋ ପ୍ରୋଫାଇଲ ଟାୟାର ପକେଇଛି, ପ୍ଲସ୍ ବୋରଲା ଏକ୍ଜଷ୍ଟ ବି ପଡ଼ିଛି। ରେଡି ରେଡି।
ଲଭ୍ you ଭାଇ, ଲଭ୍ you ବହୁତ, ଲଭ୍ you ବସ୍ତା।
ଜିମ୍ ରୁ ଆସୁଛୁ ନା କ'ଣ? ହଁ, ରେଡି, ଟାଟା।
ହଁ ଭାଇ, ଦାଦନ ଖଟିକି ଆଇଲି ଆଉ।
ହଁ, ହଉ ଯା। ଆଉ ଭାଇମାନେ, ଏଇ ଡି ସେଗମେଣ୍ଟର ଏସ୍ୟୁଭି ମାନଙ୍କ ଭିତରୁ ଯେବେଠୁ ଏଣ୍ଡାଭର ଗଲାଣି ମାର୍କେଟରୁ, ଯେବେଠୁ ମାନେ ଫର୍ଡ ମାର୍କେଟରୁ ହଜିଗଲାଣି, ତ ସେବେଠୁ ଫର୍ଚୁନର ଗୋଟିଏ ହିଁ ଗାଡ଼ି ଅଛି ଯିଏକି ପୁରା ମାର୍କେଟକୁ ଲିଡ୍ କରୁଛି, ମାର୍କେଟ କିଙ୍ଗ ଫର୍ଚୁନର। ଆଜିକା ଟାଇମରେ ବିଶ୍ୱାସ କର ଭାଇ, ସମସ୍ତେ କିଣୁଛନ୍ତି। ଯାହାର ଟିକେ ଏଇ ସେଗମେଣ୍ଟର ଗାଡ଼ି କିଣିବାକୁ ଇଚ୍ଛା ହେଲା, ବହୁତ ହି ରେୟାର ଲୋକ MG Gloster, Altroz G4 ଆଡ଼କୁ ଯାଉଛନ୍ତି। ଆଉ ଯେଉଁମାନେ ଏଣ୍ଡାଭରରେ ବି କଷ୍ଟମର ଥିଲେ, ସେମାନେ ବି ଟୟୋଟାକୁ ପଳେଇ ଆସିଲେଣି, ମାନେ ଫର୍ଚୁନର କିଣୁଛନ୍ତି। ଆଉ ରିସେଣ୍ଟଲି ଦଶହରା ବଜାରରେ ମୁଁ ଦେଖିଲି, ଆମର ମୋ ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ ମିନିମମ୍ 40-50 ଜଣ କେବଳ ଫର୍ଚୁନର ହିଁ କିଣିଛନ୍ତି। ଫର୍ଚୁନରକୁ ଏତେ ଲୋକ କିଣିବାର ଗୋଟିଏ ମାତ୍ର ରିଜନ୍, ଯୋଉଟା କି ହେଉଛି ଟୟୋଟାର ସର୍ଭିସର ରିଲାଏବିଲିଟି, ମାନେ ସବୁଠୁ କମ୍ ପଇସାରେ ଏ ଗାଡ଼ିର ସର୍ଭିସିଂ ହବ। ମୋ ଭାଇ ଯାହା କହୁଥିଲା, ୟାର ଫାଷ୍ଟ ସର୍ଭିସିଂ କେତେ ହେଇଥିଲା?
ଫାଷ୍ଟ କିଛି ଖର୍ଚ୍ଚ ହେଇନି।
First servicing free, second servicing?
7000 କହୁଛି।
ଆପ୍ରୋକ୍ସିମେଟଲି କହିବାକୁ ଗଲେ 7,000 ଟଙ୍କା। ୟା ପୂର୍ବ ମଡେଲ ଫର୍ଚୁନର ବି ଆମ ଘରେ ଅଛି, ସେ ଗାଡ଼ିର ବି ପର ସର୍ଭିସିଂ ଖର୍ଚ୍ଚ ହୁଏ 4ରୁ 5 ହଜାର ଟଙ୍କା। ମାନେ ତମେମାନେ ଏଇଥିରୁ ଗେସ୍ କରିପାରୁଥିବେ ଏ ଗାଡ଼ି ସବୁ, ମାନେ ଟୟୋଟାର ଗାଡ଼ି ସବୁ ମେଣ୍ଟେନ୍ କରିବା କେତେ ଶସ୍ତା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ବକ୍ସ ଅଛି, ମାନେ ଷ୍ଟୋରେଜ କମ୍ପାର୍ଟମେଣ୍ଟ ଅଛି। ଆଉ ଏଇଟାକୁ ଡାଉନ୍ କରିଦେଲେ ଏଇଟା ଗୋଟେ ହ୍ୟାଣ୍ଡ ରେଷ୍ଟ ଭଳିଆ କାମ କରୁଛି। ତାପରେ ପଛ ସିଟ୍ରେ ଏଇଠି ଆପଣମାନଙ୍କୁ ଗୋଟେ 12 ଭୋଲ୍ଟ ଚାର୍ଜିଂ ସକେଟ୍ ମିଳୁଛି। ତାପରେ ଏଇଠି ଗୋଟେ ମୋବାଇଲ ରଖିବାକୁ ବି ଜାଗା ମିଳୁଛି। ଏଇଠି ଗୋଟେ ଜିନିଷପତ୍ର ଟାଙ୍ଗିବା ପାଇଁ ଜାଗା ମିଳୁଛି। 4 କେଜି ମ୍ୟାକ୍ସ ପେଲୋଡ ୟାର। ତାପରେ ଏଇଠି ଆପଣମାନଙ୍କୁ ଗୋଟେ ମିଳୁଛି ଗୋଟେ ଷ୍ଟୋରେଜ କମ୍ପାର୍ଟମେଣ୍ଟ, ଯୋଉଟା କି ସିଟ୍ର ଲେଦର କଭରରେ ଇନବିଲ୍ଟ ଅଛି। ତାପରେ ଉପରକୁ ଯଦି ଏଇଠି ଦେଖୁଛନ୍ତି ଆପଣମାନେ, ଏଇଠି ୟାର ଏସି ଭେଣ୍ଟ ରହିଲା, ତାର ଏସି କଣ୍ଟ୍ରୋଲ ସବୁ ଭାଇମାନେ ଏଇଠି ଅଛି। ଆଉ ପଛ ପ୍ୟାସେଞ୍ଜର ମାନଙ୍କ ପାଇଁ ଏଇଠି ଗୋଟେ ଲାଇଟ୍ ଫ୍ୟାସିଲିଟିସ୍ ଦିଆହେଇଛି। ତାପରେ ଏକଡ଼େ ୟାର ରହିଲା ଆଉ ଗୋଟେ ଏସି ଭେଣ୍ଟ। ପୁରା ପଛରେ ଆପଣମାନେ ଦେଖିପାରୁଥିବେ ରୁଫ୍ ମାଉଣ୍ଟେଡ୍ ଆପଣଙ୍କର ସିଟ୍ ବେଲ୍ଟ ରହୁଛି। ଆଉ ସିଟ୍ର ଏଇ ଜାଗାରେ ତମମାନଙ୍କୁ ଗୋଟେ ହ୍ୟାଣ୍ଡ ରେଷ୍ଟ ମିଳୁଛି, ପ୍ଲସ୍ ଏଇଠି ଗୋଟେ କପ୍ ହୋଲ୍ଡର ମିଳୁଛି। ଇଣ୍ଟେରିୟରଟା ଭାଇ ଗୋଟେ 50 ଲକ୍ଷ ଟଙ୍କା ଗାଡ଼ି ହିସାବରେ ବହୁତ ହି ଡିସେଣ୍ଟ ଅଛି। ମୁଁ କହିବିନି ଖରାପ ଅଛି, ବଟ୍ ଗୋଟେ 50 ଲକ୍ଷ ଟଙ୍କା ଗାଡ଼ି ହିସାବରେ ଇଣ୍ଟେରିୟରଟା ବହୁତ ହି ଡିସେଣ୍ଟ ଅଛି। ତାପରେ ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ଯେତେବେଳେ ଗାଡ଼ି ତମେ ବନ୍ଦ କରିକି ଗାଡ଼ିର ସୁଇଚ୍ ଏଇଠି ଲକ୍ କରୁଛ, ମିରରଟା ଭାଇ ତମର ଅଟୋମେଟିକାଲି ଫୋଲ୍ଡ ହବନି। ଗୋଟେ ଆଜିକା ଟାଇମ୍ରେ 10 ଲକ୍ଷ ଟଙ୍କା କାର୍ରେ ବି ଏଇ ଅପସନ୍ଟା ଆସୁଛି, ବଟ୍ ଫର୍ଚୁନରରେ ଭାଇ ସେ ସିଷ୍ଟମ୍ ନାହିଁ। ତମକୁ ଗାଡ଼ି ଭିତରକୁ ଯାଇକି ମିରର ଏଇଠି ବନ୍ଦ କରିବାକୁ ପଡ଼ିବ। ଚାବିଟାକୁ ଅନ୍ କରିକି ଏଇଠି ମିରରଟା ବନ୍ଦ କରିବାକୁ ପଡ଼ିବ ଏଇ ସୁଇଚଟା ଚିପିକି। ବାକି ଏଇଟା ହେଉଛି ମିରରର controls, mirror up and down, left right controls। ତାପରେ ଏଇ ସୁଇଚଟାକୁ ଚିପିକି ହିଁ ମିରର ଖୋଲିବାକୁ ପଡ଼ିବ। ଦେଖିଲେ ତ ମିରରଟାକୁ କେମିତି ଅପ୍ ଆଣ୍ଡ ଡାଉନ୍ କରିବାକୁ ପଡ଼ିବ। ଭାଇ, ଗୋଟେ 50 ଲକ୍ଷ ଟଙ୍କାର ଗାଡ଼ି ଏଇଟା, ସେଥିରେ ବି ତମକୁ ମାନୁଆଲି ମିରର ଆଡ଼ଜଷ୍ଟମେଣ୍ଟ ମିଳୁଛି। ଭାଇ, पैसे की कमी नहीं है। ତ ଏବେ ଚାଲନ୍ତୁ ଯିବା, ଫ୍ରଣ୍ଟ ବୋନେଟ୍ ଖୋଲିକି ଆପଣମାନଙ୍କୁ ଦେଖାଉଛି ଫର୍ଚୁନରର 2800 ସିସିର ଇଞ୍ଜିନ୍। ଭାଇମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଫର୍ଚୁନରର 2800 ସିସିର ଇଞ୍ଜିନ୍। ଆଉ ଭାଇ, ଏଠି କିଛି ତମକୁ ହାଇଡ୍ରୋଲିକ୍ ଷ୍ଟ୍ରଟ୍ସ ମିଳୁନି। ମାନୁଆଲି ଖୋଲିକି ତମକୁ ମାନୁଆଲି ହିଁ ବନ୍ଦ କରିବାକୁ ପଡ଼ିବ। ଏଇ ବୋନେଟଟା ଆଉ ଭାଇ ବହୁତ ହିଁ ହେଭି ଥିଲା, ବହୁତ ହିଁ ହେଭି। ଗୋଟିଏ ହାତରେ ଭାଇ ଆକୁ ମ୍ୟାନେଜ କରିବା ଭାରି କଷ୍ଟ ହଉଥିଲା। ନା ଭାଇ, ଦେଖିପାରୁଥିବେ କେଡ଼େ ବଡ଼ ବୋନେଟ୍ ଏଇଟା। ଭାଇ, ମୁଁ ଯଦି ଏଇଠି ମୁଣ୍ଡରେ ରଖି ବୋନେଟଟା ପକେଇ ଦଉଛି, ଭାଇ ଟୋଟାଲ ସଫା। ଏବେ ଆପଣମାନେ ଦେଖୁଛନ୍ତି ୟା ରିଅର ଭ୍ୟୁ କ୍ୟାମେରାର କ୍ଲାରିଟି। ଏଇଟା ରାତିରେ ମୁଁ ସୁଟ୍ କରୁଛି, ସୋ that ତମମାନେ ଜାଣିପାରିବ ଯୋଉ ବ୍ୟାକଲାଇଟ୍ ପଡୁଛି ତା ସହିତ ଅନ୍ଧାରରେ ଇଏ ତମକୁ କ'ଣ କେମିତି କ୍ଲାରିଟି ପ୍ରୋଭାଇଡ କରୁଛି। କିଛି ଷ୍ଟେରିଂ ଆସିଷ୍ଟ କିଛି ତମକୁ ପ୍ରୋଭାଇଡ କରୁନି, ବଟ୍ ତମକୁ ଗୋଟେ ଡାଇନାମିକ୍ ରେଞ୍ଜ ମିଳିଯାଉଛି, କୋଉ ରେଞ୍ଜରେ କେତେ ରେ ତମର ଅବଜେକ୍ଟ ଅଛି। ଆଉ ଏଇଟା ଲେଖା ହେଇଛି "ଚେକ୍ ସରାଉଣ୍ଡିଂ ଫର୍ ସେଫ୍ଟି"। ଆଉ ଏଇ ଯୋଉ night auto dimming rear view mirror ଅଛି, ଯଦି ତମର ଅଟୋମେଟିକଲି ଏଥିରେ ପଛପଟୁ କିଛି ଲାଇଟ୍ ପଡୁଛି ତ ସେଇଟା ଡାର୍କ ହେଇଯିବ। ଏଇ ଗାଡ଼ିରେ ଆହୁରି ଗୋଟେ ବଢିଆ ଫିଚର ଅଛି, ଏବେ ଟିକେ ମାର୍କ କରିଥାନ୍ତୁ ଏଇ ଡିସପ୍ଲେକୁ। ଗାଡ଼ିର ଆଗ ସାଇଡରେ ବି ଯଦି କିଛି ଅବଜେକ୍ଟ ଆସୁଛି ତ ଏଇଠି ଦେଖିପାରୁଥିବେ, ଫ୍ରଣ୍ଟ ପାର୍କିଂ ସେନ୍ସର ବି ତମକୁ କମ୍ପାନୀ ପ୍ରୋଭାଇଡ କରୁଛି, ଯୋଉଟା କି ଏତେ ବଡ ଗାଡ଼ିକୁ ପାର୍କ କରିବାରେ ଇଜି କରିଦବ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମର welcome light ଫର୍ଚୁନରର। ତାପରେ ଏଠି ବି ଡୋର୍ ଓପନିଂ ଲାଇଟ୍ ଫର୍ଚୁନରର। ଡୋର୍ ଯେତେବେଳେ ତମେ ଖୋଲିବ ଆଉ ଡୋର୍ ବନ୍ଦ କରିବ, ଏଇଠି ଗୋଟେ ତମକୁ ବଢ଼ିଆ ଲାଇଟ୍ ସହିତ ଗାଡ଼ି ଗ୍ରିଟ୍ କରିବ, ଆଉ ଯୋଉଟାକି ଆକ୍ସେସରିଜ୍ ପ୍ୟାକେଜରେ ଏକ୍ସଟ୍ରା ଲଗା ହେଇଛି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇ ଦଉଛି। ନୂଆ ଫର୍ଚୁନରରେ ଆପଣମାନଙ୍କୁ one touch boot open system ମିଳୁଛି। ଏଇଠି ସୁଇଚ୍ ଅଛି ତାର, ବୁଟ୍ ଓପନ୍ ସୁଇଚ୍ ଚିପା ହେଲା। ତାପରେ ଏଇଟାକୁ ଥରେ ଚିପିଲେ ସେ ଅଟୋମେଟିକ୍ ଖୋଲିବ, ଯେଉଁଟାକି ଆଗରୁ ନଥିଲା। ଆଉ ଏଇଠି ଯାହା ଆପଣମାନେ ଦେଖୁଛନ୍ତି, ଆମର ଗୋଟେ ଡ୍ରେସ୍ ଦୋକାନକୁ ଯାଇକି ଡ୍ରେସ୍ ବହୁତ ସାରା କିଣା ହେଇଛି। ଫିଲହାଲ ଆଜି ଯେଉଁ ଆମେ ଡ୍ରେସ୍ ଦୋକାନକୁ ଯାଇଥିଲୁ, ସେଠି ଆମର ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ ସବୁ ଦେଖା ହେଇଛନ୍ତି। ଆଉ ସେମାନେ ମୋତେ ଜୁସ୍ ଫୁସ୍ ପିଇବାକୁ ଦେଲେ, ବହୁତ ସାରା ସେଲ୍ଫି ଫେଲ୍ଫି ଉଠେଇଲୁ, କଥା ବି ହେଲୁ। ତ ଏବେ ଦେଖିଦିଅନ୍ତୁ, ବୁଟ୍ କ୍ଲୋଜ୍ କରିବା ପାଇଁ ହେଲେ ବି ଆପଣମାନଙ୍କୁ ୱାନ୍ ଟଚ୍ ଅପସନ୍ ମିଳୁଛି। ଥରେ ଚିପିଦେଲେ ବୁଟ୍ ଖୋଲିଯିବ, ଆଉ ଥରେ ଚିପିଦେଲେ ବୁଟ୍ ବନ୍ଦ ହେଇଯିବ। ଭାଇମାନଙ୍କୁ ସବୁ ଦେଖା ହେଇକି ଭଲ ଲାଗିଲା। ଏଇ ଫର୍ଚୁନରରେ ଆପଣମାନଙ୍କୁ ଇଲେକ୍ଟ୍ରିକାଲି ସିଟ୍ ଆଡଜଷ୍ଟମେଣ୍ଟ ଅପସନ୍ ମିଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ସୁଇଚ୍ରେ ଗାଡ଼ି ସିଟ୍ ପଛକୁ ଗଲା, ଆଉ ଏଇ ସୁଇଚ୍ରେ ଏଇ ସିଟ୍ର ରିକ୍ଲାଇନରଟା ବି ପଛକୁ ଗଲା। ତାପରେ ଏକଡ଼େ ଆପଣଙ୍କର ଏଇଠି ରହିଲା ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ସୁଇଚ୍। ତାପରେ ଏଠି ବି ଗୋଟେ କପ୍ ହୋଲ୍ଡର ଅପସନ୍ ମିଳୁଛି ଆପଣମାନଙ୍କୁ। ତାପରେ ଏଠି ଆପଣଙ୍କର ପାର୍କିଂ ସେନ୍ସର ଅନ୍ କରିବା ପାଇଁ ସୁଇଚ୍ ରହୁଛି। ତାପରେ ବୁଟ୍ ଓପନ୍ କରିବା ସୁଇଚ୍ ରହୁଛି। ଏଇଠି ରହିଲା ଆମର ଫ୍ରଣ୍ଟ ବୋନେଟ୍ ଓପନ୍ କରିବାକୁ, ଆଉ ଏଇଟା ରହିଲା ଫୁଏଲ୍ ଲିଡ୍ ଓପନ୍ କରିବାକୁ ସୁଇଚ୍। ଏଠି ଆପଣଙ୍କୁ ଗୋଟେ ବୋଟଲ ହୋଲ୍ଡର ମିଳୁଛି, ଆଉ କିଛି ଡିସେଣ୍ଟ ପକେଟ୍ ରହୁଛି, ଯୋଉଠିକି ଆପଣ କିଛିଟା ଜିନିଷ ରଖିପାରିବେ। ତାପରେ ଏଠି ବି ଡୋରରେ ଆପଣଙ୍କୁ ଟ୍ୱିଟର ମିଳୁଛି। ପ୍ଲସ୍ ଏଇ ଯୋଉ ଆପଣଙ୍କର ହ୍ୟାଣ୍ଡେଲଟା ରହୁଛି, ଏଇ ହ୍ୟାଣ୍ଡେଲ ପାଇଁ ଗାଡ଼ିରେ ଚଢ଼ିକି ବସିବାଟା ବହୁତ ହିଁ ଇଜି ରହୁଛି। ତ ଭାଇମାନେ, ଇଏ ଥିଲା ଆମର ଫର୍ଚୁନରର ଗୋଟେ ଛୋଟ ୱାକ୍ ଆରାଉଣ୍ଡ। ରାଇଡ୍ ରିଭ୍ୟୁ ପାଇଁ ଗୋଟେ କମ୍ପ୍ଲିଟଲି ଡେଡିକେଟେଡ୍ ଭିଡ଼ିଓ ବନେଇବା। ଫିଲହାଲ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ କିଛି ଦିନ ହବ ମୁଁ ଚେଷ୍ଟା କରୁଛି ଭଲ ଭଲ କାର୍ସ ମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ, because ୟା ପୂର୍ବରୁ ମୁଁ ବହୁତ ସାରା ବାଇକ୍ସ ମାନଙ୍କ ରିଭ୍ୟୁ କରିଛି। ତ ଏବେ ମୁଁ ଚେଷ୍ଟା କରୁଛି କାର୍ସ ମାନଙ୍କର ଭିଡ଼ିଓ ଆଣିବା ପାଇଁ। ୟା ପୂର୍ବରୁ ମୁଁ ଡି ମ୍ୟାକ୍ସର ଭିଡ଼ିଓ କରୁଛି, ସେଇଟା ହେଉଛି one of the best pickup truck in price bracket. ତାପରେ ଆହୁରି ଗୋଟେ ଫିଏଟ୍ ପଦ୍ମିନୀର ବି ଭିଡ଼ିଓ ବନେଇଛି। ତ ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ସେ ଭିଡ଼ିଓସ୍ ମିଳିଯିବ। ଆଉ ଆଶା କରୁଛି ଏଇ ଭିଡ଼ିଓରୁ ବି ଆପଣମାନେ କିଛିଟା ନୂଆ ଦେଖିବାକୁ ପାଇଥିବେ, କିଛିଟା ନୂଆ ଜାଣିବାକୁ ପାଇଥିବେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ସେୟାର ତ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ ବଟନଟାକୁ କ୍ଲିକ୍ କରିକି ବେଲ୍ ଆଇକନ୍ଟାକୁ ବି ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe.